ପବିତ୍ର ଝୁଲଣ ଯାତ୍ରା ଆଲୋଚନା ଚକ୍ର। ବଡ ଓଡ଼ିଆ ମଠ ସ୍ଥିତ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଝୁଲଣ ଯାତ୍ରା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜରେ ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବକ୍ତା ପଦ୍ମନାଭ ତ୍ରିପାଠୀ, ସମ୍ମାନିତ ଅତିଥି ଡକ୍ଟର କାର୍ତ୍ତିକ କୁମାର ଦାସ, ଜ୍ୟୋତିର୍ବିଦ ଅନାଚନ୍ଦ୍ର ସାହୁ, ଡକ୍ଟର ବଳରାମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବଡ ଓଡ଼ିଆ ମଠ ଅଧିକାରୀ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ଶ୍ରୀ ଜଗନ୍ନାଥଙ୍କ ଉପଯାତ୍ରା ମଧ୍ୟରେ ଝୁଲଣ ଯାତ୍ରା ଅନନ୍ୟ ମାଧୁର୍ଯ୍ୟ ଲୀଳା ତଥା ଏହାର ପାଶ୍ଚାତ୍ୟ ପଟରେ ରାଧାକୃଷ୍ଣଙ୍କ ରାସଲୀଳାର ଅଲୌକିକ ଭକ୍ତଗଣଙ୍କୁ ଅନନ୍ୟ ଭକ୍ତି ଭାବରେ ଉଦ୍ବୋଧ କରିଥାଏ ବୋଲି ମତ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଦୟାନିଧି ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ରାଜେଶ କୁମାର ରଥଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଥିଲେ। ସର୍ବଶ୍ରୀ ଡକ୍ଟର ଶଶିକାନ୍ତ ରଥ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଦେବେନ୍ଦ୍ର କୁମାର ଦାସ, ସ୍ନେହଲତା ରଥ, ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।